ବୈଭବଙ୍କ ବ୍ୟାଟରେ ଗ୍ରହଣ, କାହିଁକି ଚାଲୁନି ବେବି ବସଙ୍କ ବ୍ୟାଟ୍? ଆଇପିଏଲ୍ ହିରୋ ଦିନିକିଆରେ ଫ୍ଲପ୍। କ୍ରିକେଟ ପଡ଼ିଆରେ ସମୟ ସବୁବେଳେ ସମାନ ରହେ ନାହିଁ। ଯେଉଁ ବ୍ୟାଟରଙ୍କ ଚୌକା ଛକା ଦେଖିବା ପାଇଁ ଦର୍ଶକ ଅପେକ୍ଷା କରିଥାନ୍ତି, କେତେବେଳେ ସେହି ବ୍ୟାଟ୍ ଶାନ୍ତ ପଡ଼ିଯାଏ। ଏବେ କିଛି ଏଭଳି ସ୍ଥିତି ଦେଇ ଗତି କରୁଛନ୍ତି ଭାରତୀୟ କ୍ରିକେଟର ଉଦୀୟମାନ ତାରକା ବୈଭବ ସୂର୍ଯ୍ୟବଂଶୀ। ଆଇପିଏଲ୍ 2026ରେ ନିଜର ବିସ୍ଫୋରକ ବ୍ୟାଟିଂ ଜରିଆରେ କ୍ରିକେଟ ଦୁନିଆରେ ହଇଚଇ ସୃଷ୍ଟି କରିଥିବା ବୈଭବ ଏବେ ଟ୍ରାଇ ସିରିଜ୍ରେ ସଂଘର୍ଷ କରୁଥିବାର ଦେଖିବାକୁ ମିଳିଛି। ଲଗାତାର ତିନୋଟି ମ୍ୟାଚ୍ରେ ବିଫଳ ହେବା ପରେ ଏବେ ତାଙ୍କ ଫର୍ମକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବୈଭବଙ୍କ ଖେଳିବା ଶୈଳୀ ସବୁବେଳେ ଆକ୍ରମଣାତ୍ମକ। ଆଇପିଏଲ୍ରେ ଏହି ଶୈଳୀ ତାଙ୍କୁ ରାତାରାତି ଷ୍ଟାର ବନାଇ ଦେଇଥିଲା। କିନ୍ତୁ ଦିନିକିଆ କ୍ରିକେଟର ପରିଭାଷା ଅଲଗା। ଶ୍ରୀଲଙ୍କା ଏ ବିପକ୍ଷରେ ଖେଳାଯାଇଥିବା ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ବୈଭବଙ୍କ ବ୍ୟାଟିଂରେ ପୁଣି ଥରେ ସେହି ଅଧୈର୍ଯ୍ୟପଣ ଦେଖିବାକୁ ମିଳିଥିଲା। ସେ ମାତ୍ର 14ଟି ବଲ୍ରେ 21 ରନ୍ କରିଥିଲେ, ଯେଉଁଥିରେ ତିନୋଟି ଚୌକା ଓ ଗୋଟିଏ ଛକା ସାମିଲ ଥିଲା। ଏହି ସ୍କୋର ଦେଖିଲେ ଲାଗୁଛି ସେ ଲୟରେ ଥିଲେ, କିନ୍ତୁ ବଡ଼ ସେଟ୍ ଖେଳିବା ଲୋଭରେ ନିଜ ୱିକେଟ୍ ହରାଇବା ତାଙ୍କ ପାଇଁ ଏକ ଚିନ୍ତାର କାରଣ ସାଜିଛି। ଟ୍ରାଇ ସିରିଜ୍ରେ ବୈଭବଙ୍କ ପ୍ରଦର୍ଶନ ଉପରେ ନଜର ପକାଇଲେ ଏକ ନିରାଶାଜନକ ଚିତ୍ର ସାମ୍ନାକୁ ଆସୁଛି। ତିନୋଟି ପାଳିରେ ସେ ମୋଟ 79 ରନ୍ ସଂଗ୍ରହ କରିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ପୁରା ସିଜନରେ ସେ ମାତ୍ର 48ଟି ବଲ୍ର ସାମ୍ନା କରିଛନ୍ତି। ଜଣେ ଓପନିଂ ବ୍ୟାଟର ଭାବେ ଦଳ ଆଶା କରେ ଯେ କ୍ରିଜ୍ରେ ଅଧିକ ସମୟ ବିତାଇବେ, କିନ୍ତୁ ବୈଭବ ହୁଏତ ଟି-20 ମୁଡ୍ରୁ ବାହାରି ପାରୁନାହାନ୍ତି। ତାଙ୍କର ସର୍ବାଧିକ ସ୍କୋର 44 ରନ୍ ମଧ୍ୟ ଏକ ଦ୍ରୁତ ପାରି ଥିଲା, ଯେଉଁଥିରେ ସେ ନିଜର ଇନିଂସକୁ ବଡ଼ ସ୍କୋରରେ ପରିଣତ କରିବାରେ ବିଫଳ ହୋଇଥିଲେ। କ୍ରିକେଟ ସମୀକ୍ଷକଙ୍କ ମତରେ ବୈଭବଙ୍କ ପାଖରେ ବିରାଟ କୋହଲି କିମ୍ବା ରୋହିତ ଶର୍ମାଙ୍କ ଭଳି ପ୍ରତିଭା ଅଛି, କିନ୍ତୁ ସର୍ଟ ଚୟନରେ ସେ ବାରମ୍ବାର ଭୁଲ କରୁଛନ୍ତି। 50 ଓଭର ବିଶିଷ୍ଟ ମ୍ୟାଚ୍ରେ ପ୍ରତିଟି ବଲ୍ରେ ବାଉଣ୍ଡ୍ରି ମାରିବା ସମ୍ଭବ ନୁହେଁ। ଏଠାରେ ଷ୍ଟ୍ରାଇକ୍ ରୋଟେଟ୍ କରିବା ଏବଂ ପରିସ୍ଥିତି ଅନୁଯାୟୀ ଖେଳିବା ଜରୁରୀ। ଇଣ୍ଡିଆ ଏ ଦଳରେ ସ୍ଥାନ ବଜାୟ ରଖିବାକୁ ହେଲେ ବୈଭବଙ୍କୁ ନିଜର ଏହି ଧୁଆନ୍ଦାର ଶୈଳୀରେ ଟିକେ ଧୈର୍ଯ୍ୟର ମିଶ୍ରଣ କରିବାକୁ ହେବ। ଜଣେ ପ୍ରତିଭାବାନ ଖେଳାଳି ଭାବରେ ବୈଭବଙ୍କ ଉପରେ ଚୟନକର୍ତ୍ତାଙ୍କ ଭରସା ଏବେ ମଧ୍ୟ ରହିଛି। ତେବେ ସମୟ ଆସିଛି ନିଜ ଭୁଲରୁ ଶିକ୍ଷା ଗ୍ରହଣ କରିବାର। କେବଳ ଚୌକା ଛକାର ବର୍ଷା ନୁହେଁ, ବରଂ ଏକ ଲମ୍ବା ଇନିଂସ ଖେଳି ସେ ସମସ୍ତଙ୍କୁ ଚୁପ୍ କରିପାରିବେ। ଭାରତୀୟ ପ୍ରଶଂସକ ଅପେକ୍ଷା କରିଛନ୍ତି କେବେ ବୈଭବଙ୍କ ବ୍ୟାଟ୍ ପୁଣି ଥରେ ଗର୍ଜିବ ଏବଂ ସେ ଏକ ସମ୍ମାନଜନକ ଶତକ ହାସଲ କରି ଦଳକୁ ବିଜୟୀ କରାଇବେ। ସୂର୍ଯ୍ୟବଂଶୀଙ୍କ ପାଇଁ ଏ ସମୟ ଏକ ଶିକ୍ଷା, ଯାହା ତାଙ୍କୁ ଆଗାମୀ ଦିନରେ ଜଣେ ପରିପକ୍ୱ ବ୍ୟାଟର ଭାବେ ଗଢ଼ି ତୋଳିବ। Bureau report, Kanak digital.